ଆଡିଲେଡ୍ ଟେଷ୍ଟର ଆଜି ଦ୍ୱିତୀୟ ଦିନରେ ଭାରତ ପ୍ରଥମ ଇନିଂସରେ 244 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଗତକାଲିର ଅସମାପ୍ତ ସ୍କୋର 6 ୱିକେଟ୍ରେ 233 ରନ୍ରୁ ବ୍ୟାଟିଂ ଆରମ୍ଭ କରି ଭାରତ ଆଉ ମାତ୍ର 11 ରନ୍ ଯୋଡ଼ି ତାର ଶେଷ 4 ୱିକେଟ୍ ହରାଇଛି। ବିରାଟ କୋହଲିଙ୍କର ଅର୍ଦ୍ଧଶତକ, ଚେତେଶ୍ୱର ପୂଜାରା ଓ ଅଜିଙ୍କ୍ୟ ରାହାଣେଙ୍କ ଦୃଢ଼ ବ୍ୟାଟିଂ ଯୋଗୁଁ ଟିମ୍ ଇଣ୍ଡିଆ ଗୋଟିଏ ସମୟରେ ମାତ୍ର 3 ୱିକେଟ୍ ହରାଇ 188 ରନ୍ କରି ଦୃଢ଼ ସ୍ଥିତିରେ ଥିଲା। ହେଲେ 56 ରନ୍ ଭିତରେ ଶେଷ 7 ୱିକେଟ୍ ହରାଇ ଦଳ ବଡ଼ ସ୍କୋର କରିବାରୁ ବଞ୍ଚିତ ହୋଇଛି। ମଧ୍ୟ ଆଉ ନିମ୍ନକ୍ରମ ବ୍ୟାଟ୍ସମ୍ୟାନ୍ କେହି ବି ଭଲ ପ୍ରଦର୍ଶନ ଦେଇପାରିନାହାନ୍ତି। ଏପଟେ ଅଷ୍ଟ୍ରେଲିଆର ପ୍ରଥମ ଇନିଂସର ଆରମ୍ଭ ମଧ୍ୟ ଭଲ ରହିନି। ଶେଷ ଖବର ସୁଦ୍ଧା ଘରୋଇ ଦଳ 40 ରନ୍ରେ 2ଟି ୱିକେଟ୍ ହରାଇଛି। 244 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଭାରତ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 56 ରନ୍ରେ ଶେଷ 7 ୱିକେଟ୍ ହରାଇଛି। ଗୋଲାପୀ ବଲ୍ ଟେଷ୍ଟ ଖେଳୁଛି, ଦିବାରାତ୍ର ଟେଷ୍ଟ ଖେଳୁଛି ଭାରତ। ପୂର୍ବରୁ ଗୋଟିଏ ମାତ୍ର ଟେଷ୍ଟ ଖେଳିଥିଲା ଘରୋଇ ମାଟିରେ ଆଉ ବିଜୟ ଲାଭ କରିଥିଲା। ଏବେ ଦ୍ୱିତୀୟ ପିଙ୍କ ବଲ୍ ଟେଷ୍ଟରେ ଉଜ୍ଜଳ ସମ୍ଭାବନା ଥିଲା, କାରଣ ପ୍ରଥମରେ ଯଦିଓ ପୃଥ୍ୱୀ ଶ ଶସ୍ତାରେ ଆଉଟ୍ ହୋଇଯାଇଥିଲେ, ଯଦିଓ ମୟଙ୍କ ଅଗ୍ରୱାଲଙ୍କ ୱିକେଟ୍ ଝରି ପଡ଼ିଥିଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଚେତେଶ୍ୱର ପୂଜାରା, ବିରାଟ କୋହଲି ଏବଂ ଅଜିଙ୍କ୍ୟ ରାହାଣେଙ୍କର ଦୃଢ଼ ବ୍ୟାଟିଂ ଯୋଗୁଁ ଗୋଟିଏ ସମୟରେ ଭାରତ 188 ରନ୍ରେ 3 ୱିକେଟ୍ ହରାଇଥିଲା ଆଉ ଦୃଢ଼ ସ୍ଥିତିରେ ଥିଲା। କିନ୍ତୁ ଶେଷ 7 ୱିକେଟ୍ ମାତ୍ର 56 ରନ୍ରେ ହରାଇ ଏକ ବଡ଼ ସ୍କୋରରୁ ବଞ୍ଚିତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ବିଶେଷଜ୍ଞ ଶ୍ରୀଯୁକ୍ତ ସମ୍ବିତ ପାତ୍ର ଯୋଡ଼ି ହୋଇଛି, ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି, କ୍ଷମା ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ଏକ ବଡ଼ ସ୍କୋରରୁ ବଞ୍ଚିତ ହେଲା ଭାରତ, 188ରେ 3, କିନ୍ତୁ 244ରେ ଅଲ୍ ଆଉଟ୍। କେମିତି ଦେଖୁଛନ୍ତି ଆପଣ?
ନିହାତି ଭାବରେ ଦୁର୍ଭାଗ୍ୟଜନକ ଭାବରେ ଆମେ ଯୋଉ ସ୍ଥିତିକୁ କଷ୍ଟପୂର୍ଣ୍ଣ ସ୍ଥିତିରୁ ବାହାରିକିରି ପୁଣି ଏକ ମଜବୁତ ଧାରା ଛୁଇଁବାକୁ ଯାଇଥିଲା ବେଳେ ଯୋଉ ପ୍ରକାର ରାହାଣେ ଆଉ କୋହଲିଙ୍କ ଭିତରେ ଯୋଉ ପ୍ରକାରର ମୁଁ କହିବି ଭୁଲ ବୁଝାମଣା, ବିଶେଷ କରି ରାହାଣେ ବାହାରି ଆସି ପୁଣି ଫେରିଯିବା ପାଇଁ କହିବା, ସେତେବେଳକୁ ଅଲରେଡି କମିଟ୍ କରିସାରିଥିଲେ କୋହଲି। ଅତ୍ୟନ୍ତ ଦୁର୍ଭାଗ୍ୟ, ଯେମିତି ଆପଣ କହୁଥିଲେ 188ରେ 3, ତାପରେ ଆମେ ସାଙ୍ଗେ ସାଙ୍ଗେ 206ରେ 6 ହେଇଯାଇଥିଲେ। ନିହାତି ଭାବରେ ଏକ ଦୁର୍ଭାଗ୍ୟଜନକ କଥା। ଏବଂ ପ୍ରଥମ ଟେଷ୍ଟରେ ଟସ୍ ଜିତିଲା ପରେ ଏକ ବିଶେଷ ସହାୟକ ହେଉନଥିବା ବ୍ୟାଟିଂ ପାଇଁ ପିଚରେ ଦୃଢତା ଦେଖାଇବା ପରେ ରାହାଣେ, ପୂଜାରା ଏବଂ ବିରାଟ କୋହଲି ଯୋଉ ସ୍ଥିତିକୁ ଆମେ ଯିବା କଥା, ନିହାତି ଭାବରେ 350 400 ରନ୍ କରିଥିଲେ ଆମେ ସେଫ୍ ହେଇଥାନ୍ତେ ପ୍ରଥମ ଇନିଂସ।
ଆଉ ଗୋଟିଏ ଦିଗ ଆପଣ ଦେଖିପାରିବେ କି ଯେ ଅତ୍ୟଧିକ ମାତ୍ରାଧିକ ରକ୍ଷଣାତ୍ମକ ଖେଳ ଖେଳୁଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍, ପ୍ରତିପକ୍ଷକୁ ଆଟାକ୍ କରିବା ପାଇଁ ବିଶେଷ ମନ ବଳାଉନାହାନ୍ତି। ଆପଣ ପୂଜାରା ଆମେ ଜାଣିଛେ ବହୁତ ସ୍ଲୋ ଖେଳନ୍ତି, କିନ୍ତୁ ରାହାଣେ, କୋହଲି ମାତ୍ରାଧିକ ରକ୍ଷଣାତ୍ମକ ସମସ୍ତେ ଖେଳୁଥିଲେ କି?
ନିହାତି ଭାବରେ ଖେଳୁଥିଲେ। ବିଶେଷ କରି ପୂଜାରା ଦୀର୍ଘ 140 ପାଖାପାଖି ବଲ୍ ଖେଳିବା ପରେ ଗୋଟେ ଚୌକା ମାରିବା ପାଇଁ ଯାଇଥିଲେ। କୋହଲି କିଛିଟା ମଝିରେ ମଝିରେ ହାତ ଖୋଲା ସଟ୍ ଖେଳିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ହଁ, ନିହାତି ଭାବରେ ଆପଣଙ୍କ ସହିତ ଏକମତ ହେବି, ଦରକାରରୁ ଅଧିକ ଯେତେବେଳେ ଆପଣ ପ୍ରଭାବ ବିସ୍ତାର କରିବା ପାଇଁ ପ୍ରତିପକ୍ଷ ବୋଲର ମାନଙ୍କୁ ଦେବେ, ତାହେଲେ ହଇରାଣରେ ଆପଣ ପଡିବେ। କାରଣ ମୁଁ ଭାବୁଛି ଜଣେ ଯଦି ଗୋଟେ ଏଣ୍ଡକୁ ଜଗିକି ଆରପଟ ଏଣ୍ଡରୁ ମାଡ ହେଇଥାନ୍ତା, ତାହେଲେ ହୁଏତ ଫିଟିଥାନ୍ତା ଆପଣଙ୍କର ଫିଲ୍ଡିଂର ଧାରା ମଧ୍ୟ। କ୍ଲୋଜିଂରେ ଏତେ ପିଲା ଆପଣଙ୍କ ପାଖରେ ରହିନଥାନ୍ତେ ଯେତେବେଳେ କ୍ୟାଚର ଆଶଙ୍କା ସୃଷ୍ଟି କରିବା ପାଇଁ ବା ଆପଣଙ୍କ ଉପରେ ଚାପ ପକେଇବା ପାଇଁ ସେମାନେ ମଧ୍ୟ ପଡିଆ ଖୋଲିବାକୁ ବାଧ୍ୟ ହେଇଥାନ୍ତେ ଯଦି ରନ୍ ଆଉ ଗୋଟେ ପଟ ଆସିବା ଆରମ୍ଭ କରିଥାନ୍ତା। ନିହାତି ଭାବରେ ମୁଁ ଏକମତ ହେବି ଆପଣଙ୍କ ସହିତ ଯେ ଅଧିକ ରକ୍ଷାତ୍ମକ, ବିଶେଷ କରି ପୂଜାରା ଅଧିକ ରକ୍ଷାତ୍ମକ ହେଇଥିଲେ ଏବଂ କୋହଲି ଏବଂ ରାହାଣେ ମଧ୍ୟ ସେ ଧାରାକୁ କିଛି ପରିମାଣ ଆଗକୁ ବଢେଇଥିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ସମସ୍ତ ମତାମତ ପାଇଁ।